ତ ନମସ୍କାର ବନ୍ଧୁଗଣ, ମୁଁ ଅନୁଭବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅନୁଭବ ରେସିପିସ୍କୁ। ତ ଆଜି ଭେଜ୍ ଉପରେ ଗୋଟେ ରେସିପି ଅଛି, ଆମର ପୋଟଳ ଉପରେ ଗୋଟେ ରେସିପି ଅଛି। ତ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଘରେ କରିବାକୁ ନିହାତି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ତ କରନ୍ତୁ ଗୋଟେ ସେୟାର, ଆଉ ଭିଡ଼ିଓରେ ଦିଅନ୍ତୁ ଗୋଟେ ଲାଇକ୍, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କରନ୍ତୁ ପ୍ରେସ୍। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଠିକ୍ ବୁଧବାର 10ଟା ବେଳେ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ରେସିପି ଆସିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ନିହାତି ସପୋର୍ଟ ଦିଅନ୍ତୁ। ଧନ୍ୟବାଦ। ତ ରେସିପି ପାଇଁ ମୁଁ ଏଠି ନେଇଛି 1ରୁ 2ଟି କଟା ପିଆଜ, ଆମର ଘରେ ସାଧାରଣତଃ ବ୍ୟବହାର ହେଉଥିବା ମସଲା ଗୁଡ଼ିକ ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏହିପରି ଭାବରେ ଯାହା ବି ଆମର ଯେଉଁ ଓଡ଼ିଆ ଘରେ ୟୁଜ୍ ହୁଏ। ଆଉ ଅଦା ରସୁଣ ପେଷ୍ଟ ଏଠିକି ଆମକୁ ଲାଗିବ 2ରୁ 3 ଟେବୁଲ୍ ସ୍ପୁନ୍। ତ ଏତିକି ଆମର ମସଲା। ତ ଏହାପରେ ଆମେ ଗୋଟେ କଡ଼େଇ ନେବା ଓ ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ତେଲ ହିଟ୍ କରିବା। ତ ତେଲ ହିଟ୍ ହେଇସାରିଲା ପରେ ଆମେ ଆମର ପୋଟଳ ଗୁଡ଼ିକୁ ଭଲସେ ଧୋଇକରି ଏହିପରି ଭାବରେ କାଟି ଏହାକୁ 15 ମିନିଟ୍, 10-15 ମିନିଟ୍ ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ଆମେ ଏହାକୁ ସିଝାଇବା ବା ଭାଜିବା। ଟିକେ ଲୋ ଫ୍ଲେମ୍ରେ କଲେ ଇଏ କି ଅତି ହାଇ ଫ୍ଲେମ୍ ଦେଲେ ସେ ତଳ ଗୁଡ଼ାକ ସବୁ ଲାଗିଯାଏ, ଭିତର ଗୁଡ଼ା ଠିକ୍ସେ ହୁଏନି। ତ ଟିକେ ଲୋ ଫ୍ଲେମ୍ ଦେଇକି ଆମେ ଏହାକୁ ଘୋଡ଼ାଇ ଦେଇକି 5ରୁ 10 ମିନିଟ୍ ଛାଡ଼ି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ ଦେଇକି ଟିକେ ଭାଜିଦେବା। ତ ଏହାପରେ ଆମର ପୋଟଳ ଟିକେ ଏହିପରି କଲର୍ ଆସିଗଲା ପରେ ଆମେ ଏହାକୁ ଗ୍ୟାସ୍ରୁ ବା ତେଲରୁ କାଢ଼ିଦେବା। ତ ପୋଟଳ ଗୁଡ଼ିକ କରିସାରିଲା ପରେ ଯଦି ଆପଣ ଏଥିରେ ଆଳୁ ବି ପକାଇବାକୁ ଚାହାନ୍ତି, ତ ଆଳୁକୁ ମଧ୍ୟ ତେଲରେ ଏହିପରି ଭାବେ 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ଫ୍ଲେମ୍ରେ ଢାଙ୍କି ସିଝାଇଦେବା। ଏହା ସବୁ ରେଡ଼ି ହେଇସାରିଲା ପରେ ଆମେ ଗୋଟେ ନେବା ପ୍ୟାନ୍ କିମ୍ବା କଡ଼ାଇ, ସେଥିରେ 1ରୁ 2 ଟେବୁଲ୍ ସ୍ପୁନ୍ କରିବା ତେଲ ହିଟ୍। ତେଲ ହିଟ୍ ହେଇସାରିଲା ପରେ ଆମେ କିଛି କାଟି ରଖିଥିବା, ଯେଉଁଟାକି 1ରୁ 2ଟି ପିଆଜ କାଟିକି ରଖିଥିଲେ ଆଗରୁ, ତାକୁ ଆମେ ଆଡ଼୍ କରି ଟିକେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏହାପରେ ଆମର ଯେଉଁ ଗୋଟା ମସଲା ଆମେ ରଖିଥିଲେ, ଯେମିତି ଡାଲଚିନି, ଗୁଜୁରାତି ଆଉ ଆମର ରହିଲା ଗୋଲମରିଚ, ଟିକେ ଗୋଟା ମସଲା ପକାଇଲେ ଟେଷ୍ଟ ଭଲ ଲାଗେ। ଆଉ ତ ଏହାକୁ ଟିକେ ଦୁଇରୁ ସବୁ ଗୋଟା ମସଲା ପକାଇ ସାରିଲା ପରେ 2ରୁ 3 ମିନିଟ୍, 2 ମିନିଟ୍ ପାଖାପାଖି ଭାଜିବା। ଓ ଏହାପରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଆଡ଼୍ କଲେ ଏଇଆ କି ପିଆଜ ସହିତ କି ଆମର ଅଦା ରସୁଣ ପେଷ୍ଟ ସେ ଅନୁଯାୟୀ ଟିକେ କମ୍ ଆମାଉଣ୍ଟର, ଯେମିତି 1ରୁ 2 ଟେବୁଲ୍ ସ୍ପୁନ୍ କମ୍ ଆମାଉଣ୍ଟର ଅଦା ରସୁଣ ପେଷ୍ଟ ଆମେ ପକାଇଲେ, ଯେହେତୁ ଆମେ ଟମାଟୋ ଆଗେ ପକାଇ ଦେଇଛେ, ତ ସେ ମସଲା ଗୁଡ଼ିକ ଜଲ୍ଦି ହୋଇଯାଏ, କାରଣ ଟିକେ ଖଟା ଅଂଶ ରହିଲା, ଅଦା ରସୁଣ ମସଲାଟି ଜଲ୍ଦି ହୋଇଯାଇଥାଏ ବା ତା'ର। ତ ଏହାପରେ ଆମେ ଏଥିରେ ଲଙ୍କା ଗୁଣ୍ଡ, ଯାହାକୁ ଆମେ ଆଗରୁ ରଖିଥିଲେ, ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ଆବଶ୍ୟକତା ଅନୁଯାୟୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ପକାଇ ଆମେ ଏହାକୁ ଭଲସେ 2ରୁ 3 ମିନିଟ୍ ମିଡ଼ିୟମ୍ କିମ୍ବା ଲୋ ଫ୍ଲେମ୍ରେ ଭାଜିଦେବା। ତ ଏହାକୁ ଯେମିତି ତଳେ ନ ତଳେ ଲାଗିଲେ ଏହାପରେ ଟେଷ୍ଟ ଖରାପ ହେଇଯିବ, ତ ଯେମିତି ତଳେ ନ ଲାଗିବ ସେହିପରି ଭାବେ ଏହାକୁ ଭାଜିବା। ମଝିରେ ମଝିରେ ଆବଶ୍ୟକତା ଅନୁଯାୟୀ ଯଦି ପାଣି ଆବଶ୍ୟକ, ତ ଆବଶ୍ୟକତା ଟିକେ ଟିକେ ପାଣି ବି ଆଡ଼୍ କରୁଥିବା। ତ ଏହାକୁ ଲୋ ଫ୍ଲେମ୍ରେ ପାଣି ଦେଇ ସାରିଲା ପରେ ଟିକେ ସିଝେଇ ଦେବା, ଯେମିତିକି ପିଆଜ, ଟମାଟୋ ଆଉ ମସଲା ଭଲସେ ମିଶିଯିବ ଓ ଭଲସେ ସିଝି ସାରିଲା ପରେ ହିଁ ସେ ଭଲସେ ମିଶିବ। ଠିକ୍ ଅଛି। ତ ବେଶୀ ବି ହାଇ ଫ୍ଲେମ୍ରେ ଆମେ ଏହାକୁ ରଖିବା ନାହିଁ। ତ ଏହାପରେ ଆମେ ଆଗରୁ ଭାଜିକି ରଖିଥିବା ପୋଟଳ ଓ ଆଳୁକୁ ଆଡ଼୍ କରିବା। ମସଲାଟି ଭଲସେ ହେଇସାରିଲା ପରେ ଯଦି ଆପଣ ଚାହିଁବେ ବି ମଝିରେ ଟିକେ ଚାଖିପାରିବେ ହେଲା କି ନାହିଁ। ତ ଏହା ହେଇସାରିଲା ପରେ ଆମେ ଏଥିରେ ପୋଟଳ ଆଡ଼୍ କରି 1ରୁ 2 ମିନିଟ୍ ଭାଜି ସାରିଲା ପରେ ପାଣି ଦେଇଦେବା। ତ ପାଣି ଦେଇ ସାରିଲା ପରେ ମଧ୍ୟ ଆମେ ଏହାକୁ କିଛି ସମୟ ଭାଜିବା, ଯେମିତି ତ ହେଇସାରିଲା ପରେ ଆମ ରେସିପିଟି ହେଇକି ରେଡ଼ି ଅଛି। ଆପଣ ଯଦି ଏହାକୁ ଚାହିଁବେ, ଘରେ କରି ଟ୍ରାଏ କରିବେ। ଓ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ।